Hello friends, welcome to my channel Rasmita Multi Corner. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ସୁନ୍ଦର ଆଉ ସହଜ ସରଳ ଉପାୟରେ ମସଲାଦାର ଚଟପଟା, ଆପଣ ଯାହା ବି ୟାକୁ କହିପାରିବେ, ଆଳୁ ପୋଟଳର ରେସିପି ନେଇକି ଆସିଛି। ଏଇ ରେସିପିଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। କେମିତି ହେଇଛି ଆପଣ ନିଶ୍ଚିତ ମୋତେ କମେଣ୍ଟରେ କରିବେ। ଚାଲନ୍ତୁ ଏବେ ଯିବା ଆମର ପ୍ରସ୍ତୁତ କରିବା ଆଳୁ ପୋଟଳର ଚଟପଟା ରେସିପି। ସେଥିପାଇଁ ମୁଁ ଏଠି 10ଟି ପୋଟଳ, 2ଟି ଆଳୁ ନେଇଛି। ଚୋପା ଛଡ଼େଇ ଭଲ ଭାବରେ ଧୋଇକି ନେଇଯାଇଛି। ତାପରେ ମୁଁ ଏଠି ୟାକୁ ଛୋଟ ଛୋଟ ଲମ୍ବା ଲମ୍ବା ପିସ୍ରେ ଏମିତି କାଟି ନେବି। ଦେଖିପାରୁଥିବେ ନିଶ୍ଚିତ ଭାବରେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଏମିତି ଏମିତି ସାଇଜରେ କାଟି ନେବି। ତାପରେ ମୁଁ ଏଠି ମସଲା ପାଇଁ ଏଠି ନେଇଛି 2 ଚାମଚ ଆମର ସୋରିଷ ନେଇଛି, ଆଉ 1 ଚାମଚ ଏଠି ମୁଁ ସାହି ଜିରା ନେଇଛି। ତାପରେ ଏଠି ମୁଁ 10 କୋଲା ରସୁଣ ନେଇଛି, ମୁଁ 2ଟି ଶୁଖିଲା ଲଙ୍କା ନେଇଛି। ବର୍ତ୍ତମାନ ମୁଁ ଆକୁ ସବୁ ପେଷ୍ଟ କରିନେବି। ଦେଖନ୍ତୁ, ମୁଁ ଏଠି ଆଳୁ ଆଉ ପୋଟଳକୁ ଲମ୍ବା ଲମ୍ବା ସାଇଜରେ ସବୁ ଯାକ କାଟି ନେଇଛି। ଆଉ ଏଠି ମୁଁ ମସଲାଟାକୁ ମଧ୍ୟ ଦେଖନ୍ତୁ ଭଲ ଭାବରେ ପୁରା ଫାଇନ୍ ପେଷ୍ଟ କରିକି ନେଇଯାଇଛି। ଆଠୁ ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟିଏ ଟମାଟରକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ତାପରେ ମୁଁ ଏଠି କଢ଼େଇ ବସେଇକି ସୋରିଷ ତେଲ ଦେଇଛି। ତେଲ ଗରମ ହେଲା ପରେ ସେଥିରେ ମୁଁ ପ୍ରଥମେ ପୋଟଳଟିକୁ ଭାଜିବି। ପୋଟଳଟିକୁ ଆକୁ ତେଲରେ ପକାଇକି ପୋଟଳଟିକୁ ପ୍ରଥମେ ଏହିପରି ଭାବରେ ଭାଜିବେ। କିଛି ସମୟ ପାଇଁ ପୋଟଳ ତେଲରେ ପକାଇକି ତାକୁ ଗୋଳେଇ ନେଉଛି। ତାପରେ ମୁଁ ଏଠି ପୋଟଳ ଅନୁସାରେ ପୋଟଳକୁ ଭଲ ଭାବରେ ଭାଜିବା ପାଇଁ ମୁଁ ଏଠି ତା ଦେହରେ ମୁଁ ଅଧ ଚାମଚ ଲୁଣ ନେଇଛି, ଆଉ ଅଧ ଚାମଚ ମୁଁ ଏଠି ହଳଦୀ ନେଇଛି। ହଳଦୀ ଲୁଣ ଦେଇକି ପୋଟଳଟାକୁ ଭଲ ଭାବରେ ମୁଁ ଏଠି ଭାଜି ନେବି। ଆଉ ପୋଟଳକୁ ଏଠି ଭାଜିବା ପାଇଁ ମୁଁ ଏଠି କିଛି ସମୟ ପାଇଁକି ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ଆମ ପୋଟଳଟା ପୁରା ଭଲ ଭାବରେ ଭାଜି ହୋଇଗଲାଣି। ସେଥିରେ ମୁଁ ଏଠି କାଟିକି ରଖିଥିବା ଆଳୁକୁ ଦେଇଦେଉଛି। ଆଉ ଆଳୁ ଆଉ ପୋଟଳକୁ ମିଶାଇକି ମୁଁ ଏଠି କିଛି ସମୟ ପାଇଁ ଭାଜି ନେବି। ମୁଁ ଆକୁ କଭର୍ କରି ନେଉନି, ସେଇଠି ହାଇ ଫ୍ଲେମ୍ରେ ମୁଁ ଏଠି ଆଳୁ ଆଉ ପୋଟଳକୁ ପୁରା ଏମିତି ଭାଜି ନେଉଛି। ଆପଣମାନେ ଦେଖିପାରୁଥିବେ, ଏଠି ଆଳୁ ପୋଟଳ ଆମର ପୁରା ଭଜା ପ୍ରସ୍ତୁତ ହୋଇଯାଇଛି। ତେବେ ମୁଁ ଏଠି ଗୋଟିଏ ଜାଗାକୁ ଭଲ ଭାବରେ କାଢ଼ି ନେଉଛି ସବୁଯାକ ଆଳୁ ଆଉ ପୋଟଳକୁ। ଏଥିରେ ମୁଁ ଏଥିରେ କଡ଼େଇ ଗରମ ଅଛି, ଏଥିରେ ମୁଁ ଏଠି 1 ଚାମଚ ର ସୋରିଷ ତେଲ ଦେଇଛି। ସେଥିରେ ମୁଁ ଛୁଙ୍କ ଦେବା ପାଇଁ ମୁଁ ଏଥିରେ ଜିରା ପକାଇଛି। ଆଉ ଏଠି କାଟିକି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେଉଛି। ପିଆଜ କଞ୍ଚା ଲଙ୍କାକୁ ମୁଁ ଏଠି କିଛି ସମୟ ପାଇଁ ଭାଜିବି। ସରି, ପିଆଜ ଆଉ ଟମାଟରକୁ ଏଠି କିଛି ସମୟ ପାଇଁ ଭାଜିବି। କିଛି ସମୟ ଭାଜିଲା ପରେ ଏଥିରେ ଆମର ଟମାଟରକୁ ଆଉ ପିଆଜ ସଫ୍ଟ ହେବା ପାଇଁ ମୁଁ ଏଠି ତା ଦେହରେ କିଛି ଲୁଣ ଆଡ଼୍ କରୁଛି। ମୁଁ ଏଠି ପୋଟଳରେ ମୁଁ ଅଧ ଚାମଚ ଲୁଣ ଆଡ଼୍ କରିଥିଲି। ଏଥିରେ ମୁଁ ତରକାରୀ ଅନୁସାରେ ଅଧ ଚାମଚ ଏଠି ଲୁଣ ଆଡ଼୍ କରୁଛି, ଆଉ ପଛରେ ମୁଁ ଲୁଣ କିଛି ଆଡ଼୍ କରିବିନି। ତାପରେ ମୁଁ ଏଠି ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଟମାଟର ଆଉ ପିଆଜ ଆମର ସଫ୍ଟ ହୋଇଗଲାଣି, ଭାଜି ମଧ୍ୟ ହୋଇଗଲାଣି। ତାପରେ ମୁଁ ଏଠି ବାଟିକି ରଖିଥିବା ମସଲାକୁ ଦେଇଦେଉଛି, ସୋରିଷ ମସଲାକୁ।
ମସଲା ଦେଲା ପରେ ମୁଁ ଏଠି କିଛି ସମୟ ପାଇଁ ମସଲାକୁ ଗୋଳେଇ ଦେଉଛି। ସେଥିରେ ମୁଁ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ ଚାଟ୍ ମସଲା ଆଉ ଆମର ଗରମ ମସଲା, ଏଇସବୁ ମସଲା ଶୁଖା ମସଲାରେ ମୁଁ ଏଠି ନେଇଛି। ଆପଣମାନେ ଚାହିଁଲେ ଆଉ ଯେକୌଣସି ମସଲା ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ଶୁଖା ମସଲା ଆଡ଼୍ କରିବା ଦ୍ୱାରା ଆଉ ମସଲାଟା ବହୁତ ଶୁଖିଲା ହେଇଯାଇଥିଲା। ସେଠୁ ମୁଁ ଏଠି ଅଧ 2 ଚାମଚ ଖଣ୍ଡେ ପାଣି ମୁଁ ଏଠି ଦେଇଛି। ଆଉ ତାପରେ ମୁଁ ଏଠି କିଛି ହଳଦୀ ଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ ଦେଉଛି। ଆଉ 4ଟି କଞ୍ଚା ଲଙ୍କା ମୁଁ ଏଠି ଦେଇଛି। ଯେହେତୁ ମୁଁ ଆଗରୁ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ବାଟିଥିଲି 2ଟି, ତେଣୁ ମୁଁ ଆଉ କିଛି ଲଙ୍କା ଗୁଣ୍ଡ ପକାଉନି, ଖାଲି କଲର୍ ପାଇଁକି କାଶ୍ମୀର ଲଙ୍କା ଗୁଣ୍ଡ ପକାଇଛି। ଆଉ ମୁଁ ଏଠି 4ଟି କଞ୍ଚା ଲଙ୍କା ନେଇଛି। ଆଉ ତାକୁ ମସଲା କିଛି ସମୟ ଗୋଳେଇଲା ପରେ ମସଲାଟା ପୁରା ପ୍ରସ୍ତୁତ ହେଇଯାଇଥିଲା। ତାପରେ ମୁଁ ଏଠି ଭାଜିକି ରଖିଥିବା ଆଳୁ ଆଉ ପୋଟଳକୁ ଦେଇଦେଉଛି। ଆଳୁ ପୋଟଳକୁ ଦେଲା ପରେ ମୁଁ ଏଠି କିଛି ସମୟ ପାଇଁ ମସଲା ଦେହରେ ମସଲାରେ କଷି ଦେଉଛି। କଷିଲା ପରେ କଷି ହେଇଗଲାଣି। ତାପରେ ମୁଁ ଏଠି ଅଧ ଗ୍ଲାସ୍ ଉପରକୁ ଟିକେ ପାଣି ଦେଉଛି। ଯେହେତୁ ଆମର ଆଳୁଟା ଆମର ଦରଭଜା ହେଇକି ଅଛି, ତେଣୁ ମୁଁ ଆଳୁଟାକୁ ସିଝିବା ପାଇଁ ମୁଁ ଏଠି ଅଧ ଗ୍ଲାସ୍ ଉପରକୁ ପାଣି ଦେଇଛି। ଆଉ କିଛି ସମୟ ପାଇଁ ମୁଁ ଏଠି 10 ମିନିଟ୍ ପାଇଁ କଭର୍ କରି ନେଇଥିଲି ଆମର ତରକାରୀଟାକୁ। ମୁଁ ଆଳୁ 10 ମିନିଟ୍ ପରେ କଭର୍ ଖୋଲିକି ଦେଖିଲି, ଦେଖନ୍ତୁ ଆମର ଆଳୁ ପୁରା ସିଝି ଯାଇଛି ଆଉ ତରକାରୀ ପୁରା ଆମର ରେଡ଼ି ହେଇଯାଇଛି। ସେଥିରେ ମୁଁ ଏଇକ୍ଷଣା ଚଟପଟା ରେସିପି, ତେଣୁ ମୁଁ ଏଠି ଫାଳେ ଲେମ୍ବୁକୁ ଚୁପୁଡ଼ିକି ଏଠି ମୁଁ ଏଥିରେ ଦେଇଛି। ଆପଣମାନେ ଚାହିଁଲେ ଯେକୌଣସି ତେନ୍ତୁଲି ରସ ହେଉ ନହେଲେ ଆମ୍ବୁଲ ହେଉ ପକାଇ ପାରିବେ। ଏଥିରେ ମୁଁ ଲେମ୍ବୁ ଦେଇଛି, କାଗଜି ଲେମ୍ବୁ ଯେଉଁଟା କହନ୍ତି ଦେଇଛି। ତା ଦ୍ୱାରା ବହୁତ ତରକାରୀର ବହୁତ ଟେଷ୍ଟ ବଢ଼ିଯାଇଥାଏ ଆଉ ସୁନ୍ଦର ବି ଲାଗିଥାଏ। ଦେଖନ୍ତୁ, ଆମର ପୁରା ଆଳୁ ପୋଟଳର ଚଟପଟା ରେସିପି ପୁରା ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ଗୋଟେ ଜାଗାକୁ ଆକୁ କାଢ଼ି ନେଉଛି। ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି। ଆଉ ଧନିଆ ପତ୍ରରେ ମୁଁ ଆକୁ ଗାର୍ନିସିଂ କରିଛି। ରେସିପିଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଘରେ କରିକି ଖାଆନ୍ତୁ। କିପରି ହେଇଛି ମୋତେ ନିଶ୍ଚିତ ଭାବରେ କମେଣ୍ଟରେ କରିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ପ୍ଲିଜ୍।